ଦେଖନ୍ତୁ, ଏ ତ ସରକାରଙ୍କ କଥା ଆସିଲା, ମୁଁ ସେବାୟତ ହିସାବରେ ଏଇଆ କହିବି, ଜଗନ୍ନାଥଙ୍କ ବିନା ଇଶାରାରେ ପତ୍ର ହଲେନି।
ତାହେଲେ ଜଗନ୍ନାଥଙ୍କ ଇଶାରାରେ ଚାବି ହଜିଛି?
ନା, ମୁଁ ସେଇ କଥା କହୁଛି ପରା ଆପଣଙ୍କୁ, ଜଗନ୍ନାଥଙ୍କ ବିନା ଇଶାରାରେ ପତ୍ର ହଲେନି। ମୁଁ ୟାଠୁ ଅଧିକା ଆଉ କିଛି କହିବିନି, ଆପଣମାନଙ୍କୁ ହାତ ଯୋଡ଼ିଦେବି ଏଇନେ। ତ ମହାପ୍ରଭୁ ସବୁ ତାଙ୍କ ଇଏରେ ସୁରକ୍ଷିତ ରଖିଛନ୍ତି।
ତାହେଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି?
ଆଜ୍ଞା, ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ସିଏ ମହାପ୍ରଭୁଙ୍କର ଯେମିତି ମଝିରେ ବାହାରିଲା ବ୍ରହ୍ମ ପଳେଇଲା, କିଏ ନେଇଗଲା, ଏସବୁ ମିଥ୍ୟା ଗୁଜବ ଆଜ୍ଞା, କିଛି ନୁହଁ। ସିଏ ପରମ ବ୍ରହ୍ମ, ସିଏ ତାଙ୍କ ସେବା ଆମେ କରୁଛୁ ସବୁ ଆଜ୍ଞା। TRP ବଢ଼େଇବା ପାଇଁ ଏସବୁ କାର୍ଯ୍ୟ, ସେସବୁ କିଛି ନୁହଁ।
କିନ୍ତୁ ନକଲି ଚାବି କଥା ତ ପ୍ରମାଣ।
ଦେଖନ୍ତୁ, ମୁଁ ଆପଣ କହିଲେ ବିରୋଧୀ କଥା, ବିରୋଧୀ କେତେ କଥା କହିବେ, ସିଏ ଲୋକ କାହା ପାଟିରେ ତ ଆମେ କିଛି ବନ୍ଦ କରିପାରିବାନି, କେତେ କଥା ସବୁ କହିବେ। ତ ସେ ଚାବି ଅଛି, ରତ୍ନ ବି ଅଛି, ସେସବୁ କୁଆଡ଼େ ଯାଇନି। ରତ୍ନ ନାହିଁ ତ ମହାପ୍ରଭୁ ପିନ୍ଧୁଛନ୍ତି କେମିତି? ଇଏ ପରା ରାଜାଧିରାଜ, ଅଳଙ୍କାର ନ ପିନ୍ଧିଲେ ଭୋଗ ଖାଇବେନି। ତ ତାଙ୍କର ଶ୍ରୀମନ୍ଦିରରେ ସବୁକିଛି ଅଛି, ସୁରକ୍ଷିତ ସିଏ ନିଜେ ରଖିଛନ୍ତି, ତାଙ୍କ ମନ୍ଦିରକୁ ମଧ୍ୟ ସିଏ ସୁରକ୍ଷିତ ରଖିଛନ୍ତି। ଏଠି ସମସ୍ତେ ନିମିତ୍ତ ମାତ୍ର। ତ ଏଠି ହେଲା ବଳିଆର ଭୁଜ ହେଲା ଜଗନ୍ନାଥ ମହା। ମୁଁ ଗୋଟିଏ କଥା କହିବି, ଏଇଟା ସାରା ଭାରତ ଦେଖିଛି, ଆପଣ ଦେଖିଛନ୍ତି, ମୁଁ ବି ଦେଖିଛି। ଯଦି ଭାରତୀୟ ଜନତା ପାର୍ଟି କାମ ନ କରିଥାନ୍ତା, ତାହେଲେ ଭାରତ ଆଜି ସାରା ବିଶ୍ୱରେ ଏକ ନମ୍ବର ହେଇନଥାନ୍ତା।
ପେଟ୍ରୋଲ ରେଟ୍ ବଢୁଛି।
ଦେଖନ୍ତୁ, ସମୟକ୍ରମେ ବଢ଼ିବା କମିବ ଏଇଟା ତ ବିଜନେସ୍ର କଥା। ଆମେ ଗୋଟେ ସାର୍ଟ କିଣୁଥିଲେ 2010 ମସିହାରେ 30 ଟଙ୍କା, ଆଜି ସେଇଟା 300 ଟଙ୍କା। ସମୟକ୍ରମେ ଆଜ୍ଞା ଅଛି, ଇନକ୍ରିଜ୍ ହେବ, ଡିକ୍ରିଜ୍ ହେବ, ସେଇଟା ଅଛି। ଆମେ ସବୁ ଜିନିଷ ସବୁଥିରେ ତ ସମାନ କରିକି ରଖିପାରିବାନି ନା। ସୋମୋଟ ଆପଣ କହିବେ, ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ସୋମୋଟ ଲୋକ ଭାରତୀୟ ଜନତା ପାର୍ଟିରେ ଏଥର କିଛି କହିବାକୁ ଆଜ୍ଞା ପଡ଼ିବନି, ଲୋକ ସେମିତି ଦେଇଯିବେ, ସେମିତି ବିଜେପିକୁ ଆଜ୍ଞା ଦେବେ। ଆଉ ଏଥର ଓଡ଼ିଶା ସରକାର ଓଡ଼ିଶାରେ ବିଜେପି ହିଁ ଗଠନ କରିବ ଆଜ୍ଞା। ଦେଖନ୍ତୁ, ଜଗନ୍ନାଥଙ୍କର ଭକ୍ତ ସମସ୍ତେ, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ, କିନ୍ତୁ ମୁଁ କ'ଣ? ମୁଁ ମହାପ୍ରଭୁଙ୍କ ସେବକ, ଭାରତୀୟ ଜନତା ପାର୍ଟିର ଉପସଭାପତି। ମୁଁ ମୋର କର୍ତ୍ତବ୍ୟ ଯାହା ମୁଁ ସେଇ କରିବି। ମୋର କର୍ତ୍ତବ୍ୟ ଉପସଭାପତି ହିସାବରେ ମୁଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ମୁଁ ତାଙ୍କୁ ପହଞ୍ଚେଇବି ଆଜ୍ଞା।
ବିଜେଡିରେ କିଏ ଦଇତାପତି ନାହାନ୍ତି କି?
ବିଜେଡ଼ିରେ ଅନ୍ୟାନ୍ୟ ଦଇତାପତି ଅଛନ୍ତି।
ସେମାନେ କାହିଁ ଷ୍ଟେପ୍ ନେଲେନି?
ସେମାନେ ଏଇ ତ କଥା ହେଉଛି, ସେମାନେ କାହିଁ ନେଲେନି, ମହାପ୍ରଭୁ ଏ ଦାୟିତ୍ୱ ମୋତେ କାହିଁ ଦେଲେ ମୁଁ ଜାଣିନି। ମହାପ୍ରଭୁ ଯାହା ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ମୁଁ ମୋର କର୍ତ୍ତବ୍ୟ କରୁଛି।
ବିଜେଡିରେ ଯେ ବିଧାୟକ ଯଦି ଚାହିଁବ ଆପଣଙ୍କଠୁ ଆଜ୍ଞାମାଳ ନେବା ପାଇଁ, ସେ ନେଇପାରିବ କି ନାହିଁ?
ଦେଖନ୍ତୁ, ମୁଁ ଗୋଟେ ବନ୍ଧା ପରା ଗୋଟେ ତାର ଭିତରେ ମୁଁ ଦେଇପାରିବିନି। ମୁଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତ୍ୟାଶୀ ତାଙ୍କୁ ଦେବି, ଏଇଥିପାଇଁ ଦେବି, ମୁଁ ଭାରତୀୟ ଜନତା ପାର୍ଟିର ହେଉଛି ଉପସଭାପତି, ମୋର କର୍ତ୍ତବ୍ୟ ମୁଁ ଏଇଆ କରିବି।
ଦଇତାପତି ହିସାବରେ ଦେବେନି?
ନା, ସେଠି ଦୁଇଟା ଆସିଗଲା। ଦଇତାପତି ପ୍ରଥମ ଯେତେବେଳେ ମୁଁ ଦେବି, କେତେବେଳେ? ଯେତେବେଳେ ଶ୍ରୀମନ୍ଦିର ଭିତରେ ଥିବି। ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଆସିବି, ମୁଁ ମୋର ଭାରତୀୟ ଜନତା ପାର୍ଟିର ପତାକା ପକେଇଥିବି ମୋ କାନ୍ଧରେ, ସେତେବେଳେ ମୋ ଦଳ ପାଇଁ ଯାହା କର୍ତ୍ତବ୍ୟ ମୁଁ ସେଇଟା କରିବି, ଯାହା ମୁଁ ନରେନ୍ଦ୍ର ମୋଦିଙ୍କଠୁ ଶିକ୍ଷା ପାଇଛି।
ଯଦି ବିଜେପି ଜିତିଯାଏ ତାହେଲେ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ଚାହୁଁଛନ୍ତି?
ସେଇଟା ସମୟ କହିବ। ଓଡ଼ିଶାର ଯୁବକ ହେବ ନହେଲେ ଯୁବତୀ ହେବେ, ସେଇଟା ସମୟ କହିବ।